ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ରାଉରକେଲା ଜିଲ୍ଲା ପ୍ରଶାସନ ହାୟ ହାୟ, ରାଉରକେଲା ପ୍ରଶାସନ ହାୟ ହାୟ। ରାଉରକେଲା ପ୍ରଶାସନ, ତମର ବିଜୁ ଜନତା ଦଳର ଗୋଲାମଗିରି ବନ୍ଦ କର। ରାଉରକେଲା ପ୍ରଶାସନ, ତମେ ବିଜୁ ଜନତା ଦଳର ଦଲାଲ ସାଜିବା ବନ୍ଦ କର। ରାଉରକେଲା ପ୍ରଶାସନ, ତମେ ବିଜୁ ଜନତା ଦଳର ଦଲାଲଗିରି ଚଳିବ ନାହିଁ। ରାଉରକେଲା ପ୍ରଶାସନ, ତମେ ବିଜୁ ଜନତା ଦଳର ଗୋଲାମଗିରି ଚଳିବ ନାହିଁ। ହକି ଟିକେଟର କଳାବଜାରୀ ଚଳିବ ନାହିଁ। ହକି ବିଶ୍ୱକପର କଳାବଜାରୀ ଚଳିବ ନାହିଁ। ହକି ବିଶ୍ୱକପ୍ ନାଁରେ ରାଜନୀତିକରଣ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ, ତମର ହକିକୁ ନେଇ ରାଜନୀତି କରିବା ଠିକ ଠିକ। ନବୀନ ପଟ୍ଟନାୟକ, ତମ ହକିକୁ ନେଇ ରାଜନୀତି କରିବା ହାୟ ହାୟ। ନବୀନ ପଟ୍ଟନାୟକ ଧିକ ଧିକ। ରାଉରକେଲା ପ୍ରଶାସନ ହାୟ ହାୟ, ରାଉରକେଲା ପ୍ରଶାସନ। ବିଜେଡି ଦଲାଲ ରାଉରକେଲା ପ୍ରଶାସନ ହାୟ ହାୟ। ହକି ନାଁରେ ନବୀନ ପଟ୍ଟନାୟକ ତମ ରାଜନୀତି ବନ୍ଦ କର। ନବୀନ ପଟ୍ଟନାୟକ ହାୟ ହାୟ, ରାଉରକେଲା ପ୍ରଶାସନ ହାୟ ହାୟ, ରାଉରକେଲା ପ୍ରଶାସନ ହାୟ ହାୟ। ବିଜେଡି ଦଲାଲ ରାଉରକେଲା ପ୍ରଶାସନ ହାୟ ହାୟ, ବିଜେଡି ଦଲାଲ ରାଉରକେଲା ପ୍ରଶାସନ ହାୟ ହାୟ।
ଆରେ ଜବାବ ମାଗେ ଯୁବ କଂଗ୍ରେସ, ଜବାବ ଦିଅ। ଯୁବ କଂଗ୍ରେସ ଜବାବ ମାଗେ, ଜବାବ ଦିଅ। ଯୁବ କଂଗ୍ରେସ ଜବାବ ମାଗେ, ତାର ଜବାବ ଦିଅ।
ବିଜେଡି ଦଲାଲ ରାଉରକେଲା ପ୍ରଶାସନ ହାୟ ହାୟ। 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 ହକି ନାଁରେ ରାଜନୀତିକରଣ ଚଳିବ ନାହିଁ। ହକି ନାଁରେ ରାଜନୀତିକରଣ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ। ବିଜେଡି ଦଲାଲ ରାଉରକେଲା ପ୍ରଶାସନ ହାୟ ହାୟ।
ଜ୍ଞାନେନ୍ଦ୍ର କୁମାର ଦାସ, ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ ହେତୁ କହୁଥିଲେ ଆପଣ?
ଦେଖନ୍ତୁ, ଆଜି ମୁଖ୍ୟତଃ ଆମେ ଏ ବିଶ୍ୱକପ୍ ହକି ଯେଉଁ ରାଉରକେଲାରେ ଅନୁଷ୍ଠିତ ହେଉଛି, ତାହାର ଯେଉଁ ଟିକେଟର କଳାବଜାରୀ ଚାଲିଛି, ତାହା ମୁଖ୍ୟ ପ୍ରସଙ୍ଗ ଥିଲା। କାରଣ ହେଉଛି ରାଉରକେଲାର ଯେଉଁ ଯୁବ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଟିକେଟ ପାଇବାରୁ ବଞ୍ଚିତ ହେଲେ। ଅଥଚ ଏଠି ବିଶ୍ୱକପ୍ ହକିକୁ ରାଜନୀତିକରଣ କରାଯାଉଛି ବିଜୁ ଜନତା ଦଳ ଦ୍ୱାରା ଏବଂ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ବିଜେଡି ଦଳର କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, 2 ଦିନ ତଳେ ବିଶ୍ୱକପ୍ ହକିର ଯେଉଁ ବିଶ୍ୱକପ୍କୁ ରାଉରକେଲା ସହର ପରିକ୍ରମା କରାଗଲା, ସେଥିରେ ବିଜୁ ଜନତା ଦଳର ପତାକା, ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ନବୀନ ପଟ୍ଟନାୟକଙ୍କର ଗୀତ ବାଜିକି ବିଶ୍ୱକପ୍ ହକିକୁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପରିକ୍ରମା କରାଗଲା ରାଉରକେଲାରେ, ଆଉ ପ୍ରତ୍ୟେକ ଛକମାନଙ୍କରେ ରାଉରକେଲାର ବିଧାୟକ ଖୁଦ୍ ତାଙ୍କର କର୍ମୀମାନଙ୍କୁ ଡାକିକି ସେଠି ଗୋଟେ ଯେମିତି ନିର୍ବାଚନୀ ପ୍ରଚାର ଚାଲୁଛି, ସେଇ ପ୍ରକାର ଏକ ମାହୋଲ ସୃଷ୍ଟି କଲେ। ଏଠି ଆମେ ହକିକୁ ବିରୋଧ କରୁନୁ, ଏକ ଗର୍ବର କଥା ରାଉରକେଲାରେ ବିଶ୍ୱକପ୍ ହକି ହେଉଛି। କିନ୍ତୁ ଏଠି ପ୍ରଥମ ଅଧିକାର ଏଠିକାର ସାଧାରଣ ଜନସାଧାରଣ ଯେଉଁମାନେ ଅଛନ୍ତି, ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ଗୋଟେ ଟିକେଟ ପାଇବାରୁ ବଞ୍ଚିତ। ହଜାର ହଜାର ଲୋକ ଲାଇନରେ ଲାଗିକି ଗୋଟେ ଟିକେଟଟେ ପାଇପାରିଲେନି, ଅଥଚ ସେଇ ଟିକେଟ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇ ଦିଆଯାଉଛି, ଯେଉଁମାନେ ଗୋଟେ ଟିକେଟ 200 ଟଙ୍କାର ଟିକେଟଟା 1700 1800 ଟଙ୍କାରେ, 2000, କିଏ କିଏ 5000 ଟଙ୍କାରେ ମଧ୍ୟ ଟିକେଟ ବିକୁଛନ୍ତି, ବ୍ଲାକ୍ କରୁଛନ୍ତି। ଆମର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ହକିକୁ ରାଜନୀତିକରଣ ନ କରାଯାଉ। ଆମେ ଏହାକୁ ଘୋର ବିରୋଧ କରୁଛୁ। ଏବଂ ହକି ମ୍ୟାଚ୍ ସରିଲା ପରେ ହକି ବାବଦରେ ତ ଯାହା ଦୁର୍ନୀତି ହେଇଛି, ସେଟା ତ ସମସ୍ତଙ୍କୁ ଜଣାଅଛି। ଏବଂ ଯେହେତୁ ଏକ ଖୁସିର ମାହୋଲ ଚାଲିଛି, ଏଠି ସମସ୍ତେ ହକିକୁ ଏନ୍ଜୟ କରିବା ଦରକାର ଏବଂ ହକି ଦେଖିବା ପାଇଁ ସମସ୍ତଙ୍କୁ ଅଧିକାର ମିଳିବା ଦରକାର। ସମସ୍ତେ ଏଠି ଟିକେଟ ପାଇବା ଦରକାର ଏବଂ ଦଳୀୟ ହିସାବରେ ବି ଯେଉଁମାନଙ୍କୁ ପାସ୍ ଦିଆଯିବା କଥା, ସେଗୁଡ଼ିକୁ ମଧ୍ୟ କରାଗଲାନି। ଏବଂ କୋଉଠି ନା କୋଉଠି ଏଠି ସାଧାରଣ ଯେଉଁ ଜନତା ଅଛନ୍ତି, ଯିଏ ହକି ପ୍ରେମୀ ଅଛନ୍ତି, ସେମାନେ ଗୋଟେ ଟିକେଟ ପାଇବାରୁ ବଞ୍ଚିତ ହେଲେ। ଆ ବିରୁଦ୍ଧରେ ଆଜି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା।